ଜ୍ୟୋତିକା ମା ଏତେ ରାତିରେ ବାହାରକୁ କୁଆଡ଼େ ଯାଉଛନ୍ତି? ଜ୍ୟୋତିକା ମା ଏତେ ରାତିରେ ବାହାରକୁ କୁଆଡ଼େ ଯାଉଛନ୍ତି?
ରାଧେ ମା, ଆପଣ ଏଠି? ରାଧେ ମା, ଆମେ ଏବେ କୋଉଠି ଅଛୁ?
ଧୀରେ କହ ମୂର୍ଖ, କେହି ଯଦି ଏଠିକି ଆସିଯାଆନ୍ତେ ନା, ତାହେଲେ ସବୁ ଅନର୍ଥ ହେଇଯିବ। ପାଟି ଚୁପ୍ ରଖ।
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କାମ କରିପାରିଲିନି। ସେ ଝିଅକୁ ମାରିବା ପାଇଁ ଯାଇଥିଲୁ, କିନ୍ତୁ ସେ ଲୋକଟା କୁଆଡ଼ୁ ଆସିଲା କେଜାଣି, ସେ ଝିଅକୁ ଆମ ହାତରୁ ଛଡ଼େଇ ନେଇଗଲା। ଆଉ ସେ ଆମକୁ ମାରି ମାରି ଅଧା ଥରମଲା କରିଦେଲା। ଆମେ ସମସ୍ତେ ବେହୋସ ହେଇଯାଇଥିଲୁ। ଆମକୁ ତ ଏବେ ଏବେ ହିଁ ହୋସ ଆସିଛି।
ତମେମାନେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ନହେଲେ ବହୁତ ଅସୁବିଧା ହେବ। ଆରେ ହେଇ, ଜଲ୍ଦି ଜଲ୍ଦି ବେହୋସ ହେବାର ନାଟକ କର, ବେହୋସ ହେବାର ନାଟକ କର, ନହେଲେ ସେମାନେ ତମକୁ ଦେଖିଲେ ପୁରା ଜୀବନ ମାରିଦେବେ। ହଁ, ମତେ ଦେଖ, ମତେ ତ ଏଠି କେହି ଦେଖିବା ଉଚିତ ନୁହଁ। ଜଲ୍ଦି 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 ବେହୋସ, ବେହୋସ, ବେହୋସ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।